ମୁଇଁ ଆଜି ତୁମମାନକେ କହୁଛେ, ଆମର ଲାଇଫ ଡେ ବାଇ ଡେ ପରିବର୍ତ୍ତନ ହଉଛେ। ଆମେ ଯେତେ ଅଧିକ ପରମେଶ୍ୱରକେ ସମୟ ଯାଉଛେ, ଆମେ ସେତେ ଭଲରେ ବଦଲୁଛୁ, ସେତେ ଭଲରେ ଆମର ଭିତରେ ସେ ଆତ୍ମିକତା ଅଛି, ସେତେ ଭଲରେ ଆମେ ପରମେଶ୍ୱର ଠାରେ ବଢୁଛୁ। ନାଇଁ, ଆମର ଭିତରେ ଶରୀର ଅଛି, ଈର୍ଷା, ବିବାଦ। ଆମେ ଶରୀର ଅନୁସାରେ ଆଚରଣ କରୁଛୁ, ଆମେ ଆତ୍ମିକ ଅନୁସାରେ ନେଇ କରବାର। କିନ୍ତୁ ପରମେଶ୍ୱରକେ 10 ବର୍ଷ ହେଲା ଜାଣିଛୁ, କିନ୍ତୁ ଆମର ଲାଇଫ ଡେ ବାଇ ଡେ, ଦିନ ପ୍ରତିଦିନ ଆମେ ପରିବର୍ତ୍ତନ ହେଇ ନେଇ ପାରବାର। ଆମେ ଶରୀରରେ ବହୁତ ବଞ୍ଚୁଛୁ। ସେଥିର ଲାଗି ପଲ କହୁଛନ୍, ତୁମମାନଙ୍କ ଆତ୍ମିକ ଉପାୟରେ ମୁଇଁ ଶିକ୍ଷା ନେଇ ଦେଇପାରି। ଯେନ୍ଟା ତୁମକେ କହୁଛେ, କାଣା ଆଜି ଆମେ ଦିନ ପ୍ରତିଦିନ ପରମେଶ୍ୱର ଲାଗି ଆମେ ପରିବର୍ତ୍ତନ ହଉଛୁ, ଈଶ୍ୱରଙ୍କ ରାଜ୍ୟ ପାଇଁ ଆମେ ବଦଲୁଛୁ? ଏଇଟା ହଉଛି ମୋର କଥା। ସଣ୍ଡେ ଖାଲି ବଦଲବା ବିଷୟ ଆମେ ନେଇ କହିବାର। ସଣ୍ଡେ ସମସ୍ତେ ପବିତ୍ର ହେଇଯାଏସନ୍, ସଣ୍ଡେ ସମସ୍ତେ ଆରାଧନା କରସନ୍, କିନ୍ତୁ ଯେନ୍ ତମକେ ବର୍ଷ ବର୍ଷ ପରମେଶ୍ୱର ଦିନ ଦେଲେ, ସମୟ ଦେଲେ, ସୁଯୋଗ ଦେଲେ, କାଣା ତୁମେ ସେନ୍ତା ତୁମର ଜୀବନକେ ଈଶ୍ୱରଙ୍କ ଠାରେ ଗଢି ପାରଲ? ଆମେ ଯେତେ ଆଗକେ ଯାଉଛୁ, ଆମର ଜୀବନ ସେତେ ଖରାପ ହେଇଯାଉଛି। ଆମେ ଆଜି ତକ କ୍ରୋଧ ନେଇ ଛାଡି ପାରବାର, ଆଜି ତକ ଆମେ ଝଗଡା ନେଇ ଛାଡି ପାରବାର, ଆଜି ତକ ଆମେ ଈର୍ଷା ଛାଡି ନେଇ ପାରବାର। ଆଜି କିନ୍ତୁ ଆମେ ପରମେଶ୍ୱରକେ ଜାଣିଛୁ 8 ବର୍ଷ ହେଇଗଲା। ଏଇଟା ତ ପରମେଶ୍ୱର କହୁଛନ୍, ଯେନ୍ ମାନେ ଅଧର୍ମ କରବା ଲାଗି ଇଚ୍ଛା ଲାଗୁଛେ, ପ୍ଲିଜ ଆଉ ଅଧିକ କର। କିନ୍ତୁ ଯେନ୍ ମାନେ ନିଜକେ ସଜାଡ଼ବା ଲାଗି ଚାହୁଁଛନ୍, ସେମାନେ ନିଜକେ ଆର ଅଧିକ ସଜାଡ଼, ଅଧିକ ବଢାଅ, ଅଧିକ ପରିବର୍ତ୍ତନ କର।